Good morning. ସକାଳୁ ସକାଳୁ ମୁଁ ଆସିଗଲି ଭିଡ଼ିଓକୁ ନେଇ। ଆଜି ଭାବିଲି ଗୋଟେ ବ୍ଲଗ୍ ଆଣିବା ପାଇଁ। ତ ବ୍ଲଗ୍ ଆଣିବା ବେଳେ ଦେଖିଲି ପୁଅ କରୁଛି ଏବେ ସଫା, ତା ସେଲ୍ଫକୁ ସଜାଡ଼ୁଛି। ତ ମୁଁ କହିଲି କାହିଁକି ନା ଏଇଠି ଗୋଟେ କ୍ୟାପଚର୍ କରିଦେବା ଆଜି। ତ ସିଏ ତାର କେତେ ସୁନ୍ଦର ଭାବରେ ସଜେଇ ଦେଉଛି। ତାପରେ ଏଇଟା ବନେଇଛନ୍ତି ଶ୍ୱଶୁର, ଆପଣମାନଙ୍କୁ ଆଗରୁ କହିଥିଲି ଯାହାର। ତ ଏଇଟା ବହୁତ ସୁନ୍ଦର, ତଳେ ଅଛି ସେଲ୍ଫ, ଉପରେ ଅଛି ଟେବୁଲ୍, ବହୁତ ମଜବୁତ। ୟାକୁ ମୋ ଝିଅ ପୁଅ ସବୁ ପଢ଼ିଦେବେ, ହେଲେ ବି କିଛି ହେବନି ୟାକୁ। ତାପରେ ଏପଟେ ଚାଲିଲି ମୁଁ ସେପଟେ ଟିକେ ଗାଧେଇକି ମୁଣ୍ଡ ଧୋଇ ଦେଇଥିଲି। ତ ଆସିକି ଟିକେ ମିରର ସାମ୍ନା ଫ୍ୟାସନ୍ ହେଇଗଲି। ଏଇଠି ମୁଁ ବକ୍ ବକ୍ କରୁଛି ଆଜି ବ୍ଲଗ୍ରେ ମୁଁ କ'ଣ କ'ଣ ଆଣିବି। ଆଜି ବ୍ଲଗ୍ ଆପଣ ଦେଖିବେ, ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ଆଜି ଛୁଟି ଅଛି, ସେଥିଲାଗି ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଘରେ ଅଛନ୍ତି। ତ ଚାଲନ୍ତୁ, ଏମିତି କହିଲି। ତ ଠାକୁର ଘରୁ ଆରମ୍ଭ କଲି ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ଠାକୁର ଘରେ ଆଜି ମୁଁ ପୁରା ସଫା କରିଛି ଆଉ ଠାକୁରଙ୍କୁ ଗୋଟି ଗୋଟି କରି ଧୋଇଛି, ଚନ୍ଦନ ସିନ୍ଦୁର ସବୁ ଲଗେଇଛି, ଫୁଲ। ଆପଣମାନେ ଦେଖିପାରୁଥିବେ, ବହୁତ ଶାନ୍ତି ଲାଗିଲା ଯେତେବେଳେ ସଫା କରିଦେଲି, କାରଣ ଯେବେଠୁ ମୁଁ ସ୍କୁଲ ଗଲିଣି ତ ସକାଳ ପୂଜା ବହୁତ ବିଳମ୍ବ ହେଉଛି ଆଉ ମୁଁ ପାରୁନି। ଆଉ ଶାଶୁ ଛୁଆକୁ ଧରୁଛନ୍ତି, ତ ସେଥିଲାଗି ପୂଜା କରୁଛନ୍ତି, କେତେ ସଫା କରିବେ ସେଥିଲାଗି। ତ ଏପଟେ ମୁଁ ଦେଖିଲି, ଆସନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ଏପଟେ ପୁଅ, ଝିଅ, ମୋ ସ୍ୱାମୀ, ଶାଶୁ ସମସ୍ତେ ଏଠି ଗପୁଛନ୍ତି। ମୁଁ କହିଲି ଆଜି ଦିନଟି କର ରେଷ୍ଟ, ମୁଁ ଚାଲିଲି। ତ ଶାଶୁ ହସିଥିଲେ, କାରଣ ସକାଳ ପରଟା ସିଏ ବନେଇଛନ୍ତି। ମୁଁ ଏପଟେ ଠାକୁର ଘରେ ରହିଲି, ତ ସିଏ ପରଟା ବନେଇ ଦେଇଛନ୍ତି। ତ ଏପଟେ ଏମିତି ଚାଲିଲା। ଏଇ ତ ହେଉଛି ପରିବାର, ଗୋଟେ ଦିନ ସମସ୍ତେ ଏକାଠି ରହନ୍ତି। ତାପରେ ମୁଁ କହିଲି ଚାଲନ୍ତୁ ଦେଖିବା ଟିକେ ବାଲକୋନି ଆମର, କେତେ ଗଛ ଏଠି ମିଳନର। ଗୋଟେ ଚିଡ଼ିଆ ଆଉ ଗୋଟେ ଆଣି ଦେଇଛନ୍ତି ସ୍ୱାମୀ, ତ ସିଏ ଟିକେ ଅଲଗା ହେଉଛି, ତ ତେଣୁକରି ଆର ତିନିଟା ତା ସହିତ ଲଢ଼େଇ କରୁଛନ୍ତି। ଭେରସୁଙ୍ଗା ଗଛ, ମନ୍ଦାର ଗଛ, ସବୁ ଗଛର ଏଠି ମିଶ୍ରଣ ଅଛି। ଯାହା ଯେତିକି ହେଇପାରୁଛି, କ'ଣ କରିପାରିବା, ଫ୍ଲାଟ୍ରେ ତ ରହୁଛି। ତ ରୋଷେଇ ଘରେ ଚାଲନ୍ତୁ ଦେଖିବା ତରକାରୀ ମୋର କ'ଣ ହେଇଛି। ତ ଏପଟେ ମୁଁ ଭୁଲି ଯାଇଥିଲି ଦେଖେଇ ଦେଖେଇ, ତ ଏପଟେ ଭାତ ଯେ ଉତରିବାକୁ ଲାଗୁଛି। ତାପରେ ମୁଁ ଚାଲିଲି ଏବେ ସବଜି ବନେଇକି ଆପଣଙ୍କୁ। ଏଠି ମୁଁ ସିଝା ବନେଇ ଦେଇଛି, ଆଉ ସେପଟେ ମୁଁ ଚିକେନ୍ ନା ମଟନ୍ କ'ଣ ବନେଇଛି ଆପଣ କୁହନ୍ତୁ, କମେଣ୍ଟରେ ଦେଇଛି। ତାପରେ ଏପଟେ ମୁଁ ଟିକେ ଭାଜି ଦେଉଛି, କାରଣ କାଳେ ଲାଗିଯିବ ବୋଲି ଡର ଲାଗୁଛି। ସ୍ୱାମୀ କହୁଥିଲେ ଆଜି ମୁଁ ବନେଇବି, କିନ୍ତୁ ମୁଁ କହିଲି ନା, ଆଜି ମୁଁ ବନେଇବି, କାରଣ ବହୁତ ଦିନ ହେଲା ମୁଁ ବନେଇନି, କାଳେ ଭୁଲିଯିବି। ତ ଏବେ ସ୍ୱାମୀ ବହୁତ ବନଉଛନ୍ତି ନନଭେଜ୍, ତେଣୁକରି ଆଉ କାହା ହାତରୁ ଖାଇବା ପାଇଁ ଜମା ମଙ୍ଗୁନାହାନ୍ତି। ତ ଏପଟେ ମୁଁ କହୁଛି ଚାଲନ୍ତୁ, ରୋଷେଇ ଏବେ ଅଲମୋଷ୍ଟ ହେଇଯାଇଛି, ସମସ୍ତଙ୍କୁ ଦେବା। ଆଉ ଆଜି ମୁଁ ଟିକେ ଏଇଠି ଗପୁଛି, କାରଣ ମୁଁ କହୁଛି ଆଜି ମୋ ଝିଅ ବହୁତ ଖୁସି, କାରଣ ତା ବାପା ମା ସମସ୍ତେ ଅଛନ୍ତି ତା ପାଖରେ ଆସି। ଆଉ ଶାଶୁ ବହୁତ ହେଲ୍ପ କରନ୍ତି, ଆଉ ଶ୍ୱଶୁର ବି ବହୁତ କରନ୍ତି। ଏଇଗୁଡ଼ା ସବୁ ମୁଁ ଗପୁଛି ଏଇଠି। ଏମିତି ଗପୁ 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 ମୁଁ ଭୁଲି ଯାଇଛି ମୋତେ କ'ଣ ସବୁ କାମ ପୁଣି କରିବାର ଅଛି, ଏତିକି ବାସନ ପୁଣି ମୋତେ ରଖିବାର ଅଛି। ସେପଟେ ମୁଁ କହିଲି କୁକରରେ ଆଜି ବନେଇବି, ତେଣୁକରି ଭଲସେ ଭାଜିକି ଗୋଟେ ସିଟି ଦେଇଦେଇଛି। ତାପରେ ଯେତେବେଳେ ହେଇଗଲା, ଭଲସେ ଭାଜିଥିଲି, ତେଣୁକରି ଗୋଟେ ସିଟି ଏଇଠି ମୁଁ ଦେଇଦେଇଛି। ହେଇଗଲା ରେଡ଼ି। ଆସନ୍ତୁ ଏବେ ବନେଇ ଦେଇକି ଦେଇଦେବା ସମସ୍ତଙ୍କୁ ଖାଇବାକୁ, କାରଣ ସମୟ ବି ଯାଉଛି ଗଡ଼ି ଗଡ଼ି। ତ ଏବେ ମୁଁ ସମସ୍ତଙ୍କୁ ଥାଳି ପକାଇ ଦେଲି ଭାଗ ବାଣ୍ଟ କରି, କାରଣ ବଳିଗଲେ ପୁଣି ରଖିବି କେଉଁଠି, ଫ୍ରିଜରେ ଆଇଁଷ ହେବ, ସେସବୁ ଭାବି। ତାପରେ ମୁଁ ଚାଲିଲି ଏବେ ଶୋଇବା ପାଇଁ। ଲାଇଟ୍ ଅଫ୍ କରିଦେଇ ମୋ ଝିଅ ସହିତ ଗଲି ଶୋଇ, କାରଣ ଆଜି ସ୍ୱାମୀ ଅଛନ୍ତି, ରଖିବେ ସେ ପୁଅକୁ ଶୋଇବା ପାଇଁ, ଆଉ ଝିଅ ଶୋଇବ ମୋ ପାଖରେ ଧାଇଁ। ତ ଏପଟେ ମୁଁ କହିଲି ବହୁତ ଲେଟ୍ ହେଲାଣି, ଯାଉଛି ଶୋଇବି, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହୁଛି, କିନ୍ତୁ ଏବେ ହେଇଛି 3ଟା ବାଜିଛି, ଆଉ ମୁଁ କହୁଛି ବାଏ ବାଏ। ତାପରେ ଯାଉଛି ଏବେ ଶୋଇବା ପାଇଁ। ଶୋଇକି ଉଠି ମୁଁ ଟିକେ ମଲ୍କୁ ଗଲି। କହିଲି ରବିବାରଟା ଏମିତି ଯିବ ଖାଲି ଖାଲି ନା, ସବୁ ଜିନିଷ ଟିକେ ଦେଖିଦେଲି, ଯାହା ଆବଶ୍ୟକ ଥିଲା ଟିକେ ଟିକେ ସବୁ ଆଣି ଆସିଲି। ତ କ'ଣ ଆଣିଲି ସବୁ ସ୍କୁଟିରେ ଦେଲି ଥୋଇ। କିଛି ଜିନିଷ ବି ମଲ୍ରେ ମିଳେ ନାହିଁ, ତ ସେସବୁ ଦୋକାନକୁ ଗଲି ଆଣିବା ପାଇଁ, ଯେମିତିକି ଗୋଟେ ପ୍ୟାକେଟ୍ ଦହି ଆଉ ସୋରିଷ ତେଲ, ଏମିତି ସେରଲାକ୍ ବି ନଥିଲା ମଲ୍ରେ ଭାଇ। ତାପରେ କହିଲି ଲେଟ୍ ହେଇଗଲାଣି, କ'ଣ ବନେଇବା ରାତ୍ର ଭୋଜନ? ମୁଁ କହିଲି ୱାଙ୍ଗି ଭାତ, ଇଏ ତ ସବୁଠୁ ସହଜ। ବନେଇଦେଲି, ସମସ୍ତେ ଚାଟି ଖାଇଦେଲେ ଆଉ ଶୁଭରାତ୍ରି ହେଇଗଲା। Bye bye.